Rotary Club of Jeypore Pride installation ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ ଥ୍ରୋରୁ ହୋଟେଲ ସ୍ୱାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଆ ଭଜନ ଗୀତଗାନ କରାଯାଇଥିଲା। ନୂତନ ଭାବେ ନିର୍ବାଚିତ ହୋଇଥିବା ସଭାପତି ଶ୍ରୀ ରାମହରି ପଣ୍ଡା, ସେକ୍ରେଟାରୀ କୁଲୁରାମ ପଣ୍ଡା ଓ ମୁଖ୍ୟ ଅତିଥି ମନୋଜ ତ୍ରିପାଠୀ, ଗେଷ୍ଟ ଅଫ୍ ଅନର ସିଦ୍ଧାର୍ଥ ପଟ୍ଟନାୟକ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ରୋଟାରୀ କ୍ଲବର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ମା ପାଇଁ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରି ସଭାକୁ ସମାପନ କରାଯାଇଥିଲା।
ସେମାନେ ଗୋଟେ ଗ୍ରୁପ୍ ଅଫ୍ ଇଣ୍ଟେଲେକ୍ଚୁଆଲ ପିପଲ୍, ଯେଉଁମାନେ ସମସ୍ତେ ସବୁବେଳେ ସୋସିଆଲ କଜ୍ ପାଇଁ କାମ କରିବାକୁ ଚେଷ୍ଟା କରନ୍ତି। ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ରିସେଣ୍ଟଲି ଯେଉଁ ହେଇଛନ୍ତି ରାମହରି ପଣ୍ଡା ଏବଂ ସେକ୍ରେଟାରୀ ଏବଂ ତା ପୂର୍ବରୁ ବି ତାଙ୍କର ଅନ୍ୟ ଅନ୍ୟ ଜି.ବି. ରାଓ ଆଣ୍ଡ ଆମର ଯେଉଁ ରାମ ସାହୁ ସାର୍, ଏମିତି ବହୁତ ଜଣ ଅଛନ୍ତି, ଯାହାର ଲିଷ୍ଟ କହିଲେ ଟାଇମ୍ ହେବନି। ତ ତେଣୁ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ସବୁବେଳେ ସରକାର ପ୍ରତି, ସରକାରଙ୍କ ଯେଉଁ କାର୍ଯ୍ୟକୁ ସହଯୋଗ କରନ୍ତି ଏବଂ ସୋସିଆଲ ସର୍ଭିସ୍ କରନ୍ତି, ଲୋକଙ୍କର ଯେଉଁ ଡିମାଣ୍ଡସ୍ ଗୁଡ଼ିକ ଆମ ପାଖେ ପ୍ରେଜେଣ୍ଟ କରନ୍ତି।
ରୋଟାରୀ କ୍ଲବ ଜୟପୁର ପ୍ରାଇଡ଼ର କାଲି ଇନଷ୍ଟଲେସନ୍ ସେରିମନି ଥିଲା ଏବଂ କାଲି ଇନଷ୍ଟଲେସନ୍ ସେରିମନି ପରେ ଆଜି ତାଙ୍କର ମାଆଙ୍କ ପାଇଁ ବୃକ୍ଷଟିଏ ବୋଲି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଜୟପୁର ପ୍ରାଇଡ଼ର ଏ ବର୍ଷ ପାଇଁ ରାମହରି ପଣ୍ଡାଙ୍କୁ ସଭାପତି ଭାବରେ ବଛା ହେଇଛି ଏବଂ ସେ ଏ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ଆମର ନିଜର ଅଞ୍ଚଳ ପାଇଁ, ତାହା କାଲି ପରିପ୍ରକାଶ କଲେ ଏବଂ ସେ ଏଇ ବର୍ଷ ସେସବୁ କାର୍ଯ୍ୟଗୁଡ଼ିକ ଜୟପୁରବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ।
ରୋଟରୀ କ୍ଲବ ଗୋଟେ ଏମିତି ସଂସ୍ଥା, ସବୁବେଳେ ସେ ମାନେ ସେବା ହିଁ କରି ଆସିଛି। ସବୁ ବର୍ଷ ଆମର ଭଲ ମାନେ ଫଙ୍କସନ୍ ଗୁଡ଼ିକ ହୁଏ ଏବଂ ଜନସେବା କରି ଆସିଛୁ। ଆଉ 24 ମସିହାରେ ଆମର 24-25ରେ ସ୍ପେଶାଲି ଆମର ପ୍ଲାନିଂ ଅଛି ହେଲ୍ଥ ଉପରେ ଏବଂ କମ୍ୟୁନିଟି ଡେଭଲପମେଣ୍ଟ ଉପରେ। ମୋର ଯିଏ ଚାର୍ଟର ପ୍ରେସିଡେଣ୍ଟ ଥିଲେ ପି.କେ. ନାୟକ ସାର୍, ତାଙ୍କ ଟାଇମ୍ରେ ମୁଁ ସେକ୍ରେଟାରୀ ଥିଲି। ସେଇ ଟାଇମ୍ରୁ ମୁଁ ଜାଣିଛି ରୋଟରୀରେ କିପରି କାର୍ଯ୍ୟ କରାଯାଏ। ତେଣୁ ମୋର କାର୍ଯ୍ୟ କରିବାରେ କିଛି ଅବହେଳା ରଖିବି ନାହିଁ। ତତ୍ସହିତ ଯେଉଁ ମେମ୍ବରସିପ୍ କହିଲେ ଆପଣ, ସେ ମେମ୍ବରସିପ୍ ଉପରେ ଆମେ କାଲି ହିଁ ଦୁଇ ଜଣଙ୍କୁ ନୂଆରେ ଇନଷ୍ଟଲେସନ୍ କରି ଦେଇଛୁ, ଇନଷ୍ଟଲ୍ କରିଛୁ, ଇନଷ୍ଟାର୍ଟ କରିଛୁ। ବଟ୍ ଆଗକୁ ଆମେ ଦେଖିବୁ ଯେମିତି ଆମେ ଚେଷ୍ଟା କରିବୁ ଡବଲ୍ ମେମ୍ବର କରିବା ପାଇଁ। ବର୍ତ୍ତମାନ ଆମେ 25ରେ ଅଛୁ, ଆମେ ଚେଷ୍ଟା କରୁଛୁ 50 ମେମ୍ବର ପହଞ୍ଚାଇବା ପାଇଁ। ଆଉ ମୁଁ ଆଶା ରଖିଛି ଆମେ ଏଇ ସବୁ କାର୍ଯ୍ୟରେ ସଫଳ ହେବୁ।
ଜୟପୁର ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।